ବିଜେଡି ନେତା ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଅଡୁଆ ବଢ଼ିଛି, କାରଣ ଜାମିନ ଆବେଦନ ପାଇଁ ମାନ୍ୟବର ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ଉପହାରରେ ଦେଇଛି ଆଉ ଦୁଇଟି ନୂଆ ମକଦ୍ଦମା। ଜେଲରେ ରହି ଷଡ଼ଯନ୍ତ୍ର କରିବାର ମକଦ୍ଦମା ବର୍ତ୍ତମାନ ସମୟରେ ବିକ୍ରମ ପଣ୍ଡାଙ୍କ ବିରୋଧରେ ଆରମ୍ଭ ହୋଇଛି ଏବଂ ପୀତବାସ ପଣ୍ଡା ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଉଥିବା ବିକ୍ରମ ପଣ୍ଡାଙ୍କ ଅଡୁଆ ଆହୁରି ଅଧିକ ବଢ଼ିଛି। ଜାମିନ ପାଇବା ତ ଦୂରର କଥା, ଇଏ ମାମଲାରୁ ଖଲାସ ହେବା ମଧ୍ୟ ବର୍ତ୍ତମାନ ସମୟରେ ବିକ୍ରମଙ୍କ ପାଇଁ ଅଧିକ ମୁସ୍କିଲ ହେବ ବୋଲି ଚର୍ଚ୍ଚା ହେଉଛି। ଏଭଳି ମଧ୍ୟ ଆଲୋଚନା ଆରମ୍ଭ ହୋଇଛି ଯେ ହାଇକୋର୍ଟରୁ କଡ଼ା ଭର୍ତ୍ସନାର ଶିକାର ହେବା ପରେ ବର୍ତ୍ତମାନ ବ୍ରହ୍ମପୁର ଏସପି ଏମ୍ ସରବଣା ବିବେକ ପୁରା ପ୍ରତିଶୋଧ ପରାୟଣ ହୋଇ ଉଠିଛନ୍ତି। ବିକ୍ରମ ପଣ୍ଡା ଯାହାଙ୍କ ନାଁକୁ ଇଏ ମାମଲାରେ ସାମ୍ନାକୁ ଆଣିବା ପାଇଁ ଏବଂ ଏକ ମନଗଢ଼ା ଥିଓରି ଶୁଣାଇବା ପାଇଁ ଏସପି ସରବଣା ବିବେକକୁ ହାଇକୋର୍ଟଙ୍କ ପକ୍ଷରୁ କଡ଼ା ତାଗିଦ କରାଯାଇଥିଲା, ଭର୍ତ୍ସନା କରାଯାଇଥିଲା। ଏଭଳିକି ଲିଖିତ ଉତ୍ତରରେ ସନ୍ତୁଷ୍ଟ ନ ହୋଇ ହାଇକୋର୍ଟ ସିଧାସଳଖ ତାଙ୍କୁ ଦ୍ୱାରସ୍ଥ ହେବାକୁ କହିଥିଲେ ଏବଂ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଥିଲେ। ୟା ପରେ କୋଉଠି ନା କୋଉଠି ପ୍ରତିଶୋଧ ପରାୟଣ ହୋଇ ଉଠିଛନ୍ତି ଏମ୍ ସରବଣା ବିବେକ, ଏ କଥା ବର୍ତ୍ତମାନ ସମୟରେ ଆଲୋଚନା ହେଉଛି। ଏବଂ ସେଇ ଘଟଣାକୁ କେନ୍ଦ୍ର କରି ବିକ୍ରମ ପଣ୍ଡା ତଥା ତାଙ୍କ ସହଯୋଗୀଙ୍କୁ ଫସାଇ ଦେବା ପାଇଁ ବିଭିନ୍ନ ପ୍ରକାରର ଖିଅ ଖୋଜୁଛନ୍ତି ଏସପି। ଯେଉଁ କଥା ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଯଦିଓ ଗୋଟିଏ ଥିଓରିକୁ ବେସ୍ କରି ଇଏ ପୁରା ଗିରଫଦାରୀ କରାଯାଇଛି, କିନ୍ତୁ ହୁଏତ ବ୍ରହ୍ମପୁର ପୋଲିସ ପାଖରେ ସେତିକି କଂକ୍ରିଟ ପ୍ରମାଣ ନାହିଁ, ଯେଉଁଥିପାଇଁ ବିକ୍ରମ ପଣ୍ଡା ଆଉ ତାଙ୍କର ସମସ୍ତ ସହଯୋଗୀଙ୍କୁ ଅଧିକ ଦିନ ଧରି ଜେଲରେ ରଖିବା ଏକ ପ୍ରକାର କଷ୍ଟକର ହୋଇପଡ଼ିବ। କାଲି ଯେତେବେଳେ ଜାମିନକୁ ନେଇ ଶୁଣାଣି ସରିଥିଲା, ତାପରେ ମଧ୍ୟ ଏହି ସମାନ ଧରଣର ପ୍ରତିକ୍ରିୟା ରଖିଥିଲେ ବିକ୍ରମ ପଣ୍ଡାଙ୍କର ଓକିଲ ଏବଂ ଅନେକ ଗୁଡ଼ିଏ କିଛି ଲାକୁନା ରହିଛି ପୋଲିସର ତଦନ୍ତରେ, ଯେଉଁଭଳି ଭାବରେ ଏଫଆଇଆର ଜାରି କରାଯାଇଛି, ଯାହାଙ୍କ ବୟାନକୁ ଆଧାର କରି ବିକ୍ରମକୁ ଗିରଫ କରାଯାଇଛି, ଇଏ ସବୁ ଭିତରେ କିଛି ନା କିଛି ତାଳମେଳ ରହୁନାହିଁ। ସମୟକୁ ନେଇ ମଧ୍ୟ କିଛି ଗୋଟିଏ ସମସ୍ୟା ରହିଛି, ଯାହାକି ବିକ୍ରମ ପଣ୍ଡାଙ୍କର ଯିଏ ଆଇନଜୀବୀ ରହିଛନ୍ତି ସେ ପ୍ରକାଶ କରିଥିଲେ। ତେଣୁ ବିକ୍ରମ ଜାମିନ ପାଇବା ଏକ ପ୍ରକାର ସୁନିଶ୍ଚିତ ବୋଲି ମଧ୍ୟ ସେ ସୂଚାଇ ଦେଇଥିଲେ। ଏବଂ ଇଏ ସମସ୍ତ ଘଟଣା କୋଉଠି ନା କୋଉଠି ବ୍ରହ୍ମପୁର ଏସପିଙ୍କ ପାଇଁ ବର୍ତ୍ତମାନ ସମୟରେ କାଳ ସାଜିଛି, କାରଣ ଦୁଇ ପଟକୁ ଖୁସି କରିବାକୁ ଯାଇ ନିଜେ ଅଡୁଆରେ ଫସି ଯାଇଥିବା ସରବଣା ବିବେକ ନିଜକୁ ସୁରକ୍ଷିତ କରିବା ପାଇଁ ବର୍ତ୍ତମାନ କୌଣସି ବି ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ସେଥିପାଇଁ ଯେତେବେଳେ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କ ଜାମିନ ଆବେଦନର ଗତକାଲି ଶୁଣାଣି ଚାଲିଥିଲା, ସେହି ସମୟରେ ବିକ୍ରମକୁ ଉପହାର ସ୍ୱରୂପ ଆଉ ଦୁଇଟି ନୂଆ କେସ୍ ଭେଟି ଦେଇଛନ୍ତି ବ୍ରହ୍ମପୁର ଏସପି ବା ବ୍ରହ୍ମପୁର ପୋଲିସ। ଯାହା ସୂଚନା ସାମ୍ନାକୁ ଆସୁଛି, ଜେଲରେ ରହି ଷଡ଼ଯନ୍ତ୍ର କରିବା ଅଭିଯୋଗରେ ବିକ୍ରମ ପଣ୍ଡାଙ୍କ ନାଁରେ ଦୁଇଟି ନୂଆ ମାମଲା କରାଯାଇଛି। ଆସନ୍ତା 16 ତାରିଖରେ ଜାମିନ ଆବେଦନର ରାୟ ପ୍ରକାଶ କରିବା ସହିତ ଇଏ ଦୁଇ ନୂଆ ମାମଲାକୁ ନେଇ ମଧ୍ୟ ଶୁଣାଣି ଆରମ୍ଭ ହେବ। ଏବଂ ଯଦି ଇଏ ଜାମିନ ଆବେଦନ ବା ପୀତବାସ ପଣ୍ଡା ହତ୍ୟା ମାମଲାରେ ପ୍ରମାଣ ଅଭାବରୁ ବିକ୍ରମ ପଣ୍ଡାଙ୍କ ଜାମିନ ଆବେଦନକୁ ଗ୍ରାହ୍ୟ କରିଦିଅନ୍ତି କୋର୍ଟ, ଇଏ ଯେଉଁ ଦୁଇ ନୂଆ ମାମଲା ରହିଛି ତା କୋଉଠି ନା କୋଉଠି ବିକ୍ରମ ପଣ୍ଡାଙ୍କ ପାଇଁ ଅଧିକ ଅଡୁଆ ସୃଷ୍ଟି କରିବ ଏବଂ ୟା ଦ୍ୱାରା ବ୍ରହ୍ମପୁରରେ ବିଜୁ ଜନତା ଦଳ ଯାହା ବର୍ତ୍ତମାନ ସମୟରେ ଧରାଶାୟୀ ହୋଇପଡ଼ିଛି ତା ପୁଣି ନିଶ୍ଚିହ୍ନ ହୋଇଯିବ। ଯାଜପୁର ଆଉ ଭଦ୍ରକ ଭଳି ସମାନ ସ୍ଥିତି ବ୍ରହ୍ମପୁରରେ ମଧ୍ୟ ବିଜୁ ଜନତା ଦଳ ଭୋଗ କରିବ ବୋଲି କେହି କେହି ଆଲୋଚନା କରିବା ମଧ୍ୟ ଆରମ୍ଭ କରିଛନ୍ତି। ତେବେ ପ୍ରକୃତରେ ଯେଉଁ ନୂଆ ଦୁଇ ମାମଲା ରହିଛି ତାକୁ ନେଇ ପୋଲିସ ପାଖରେ କେତେ ଠୋସ୍ ପ୍ରମାଣ ରହିଛି, ଇଏ ଦୁଇ କେସ୍ କେତେ ସଙ୍ଗୀନ ଆଉ ବିକ୍ରମ ପଣ୍ଡାଙ୍କୁ ଫସାଇବା ପାଇଁ ବା ଜେଲରେ ଅଧିକ ଦିନ ଧରି ରଖିବା ପାଇଁ କେତେ ମାତ୍ରାରେ ସକ୍ଷମ, ତାହା ସ୍ପଷ୍ଟ ହୋଇଯିବ 16 ତାରିଖ ଦିନ, ଯେତେବେଳେ ଏ ମାମଲାକୁ ନେଇ ଶୁଣାଣି ଆରମ୍ଭ ହେବ ଏବଂ ଜାମିନ ଆବେଦନର ରାୟ ପ୍ରକାଶ କରିବେ ମାନ୍ୟବର ଏଡିଜେ ତୃତୀୟ କୋର୍ଟ।